ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆମେ ଆଜି ପହଞ୍ଚି ଯାଇଛୁ ଏବେ ଇଣ୍ଡିଆ ବାଂଲାଦେଶ ମ୍ୟାଚ୍ ଦେଖିବାକୁ। ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆ ବାଂଲାଦେଶ ଆଜି ମ୍ୟାଚ୍ ଅଛି ଉତ୍କଳ ଷ୍ଟାଡ଼ିୟମରେ। ଆମେ ଆଜି ପହଞ୍ଚି ଯାଇଛୁ ଏବେ ଷ୍ଟାଡ଼ିୟମ ଭିତରେ।
टीम इंडिया ने हम इंडिया को ऑलरेडी दशहरा और दिवाली का गिफ्ट दे दिया है, राइट? दशहरा और दिवाली का गिफ्ट हमें ऑलरेडी मिल चुका है टीम इंडिया से, टेस्ट सीरीज जीत के और अब T20 series भी जीत के। But today's match is not a match, it is a celebration for us. ఈ యుద్ధం నా కోసం, మీ కోసం, దేశం కోసం కాదు।
ଏବେ ପଡ଼ିଆ ଫାଙ୍କା ହେଇଗଲାଣି। ପଡ଼ିଆରେ ସବୁ ଭଲେଣ୍ଟିୟର ମାନେ, ସବୁ କର୍ମଚାରୀ ମାନେ ବାହାରକୁ ଯାଉଛନ୍ତି। ତାପରେ ମ୍ୟାଚ୍ ହେବ। ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ ନେଇଛି। ଦେଖନ୍ତୁ, ପୁରା ଷ୍ଟାଡ଼ିୟମ୍ ଭରିଗଲାଣି, ଷ୍ଟାଡ଼ିୟମ୍ ପୁରା ଫୁଲ୍ ହେଇଗଲାଣି। ଆପଣ ଦେଖିପାରୁଥିବେ ଯେ ସଞ୍ଜୁ ସାମସନ୍ ଚାରିଟା ବଲ୍ ଚାରିଟା ଚାରି ମାରି ସାରିଲାଣି। ଚାରିଟା ବଲ୍ରେ ଚାରିଟା ଚାରି। ପୁରା ଗ୍ୟାଲେରୀ ପୁରା ଭରପୁର। ସୂର୍ଯ୍ୟକୁମାର ଆସିବ, ଦେଖା ହଉନି ଏଥିରେ, ଦେଖା ହଉନି। ଗୋଟେ ଉପରେ ହେଇଯାଇଛି ବୋଲି ଭଲ କି ଦେଖା ହଉନି ପୁରା ଷ୍ଟାଡ଼ିୟମ୍ ଉପରେ।
ହେଇଗଲା।
ସୂର୍ଯ୍ୟକୁମାର ଦେଖନ୍ତୁ, ସିକ୍ସ ମାରି।
Hey, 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 Hyderabad! Surya समझे क्या? सूर्य नाम सुनकर फ्लावर समझे क्या? फायर है!
ଦେଖିପାରୁଥିବେ, ଷ୍ଟାଡ଼ିୟମଟା ବହୁତ ବଡ଼, ବହୁତ ବହୁତ ଲୋକ ବି ହେଇଛନ୍ତି। କାରଣ ବୋଲର ବି ବହୁତ ଦୂର ବାଟରୁ, ବହୁତ ବାଟ ଦୂର ଦୂର ଯାଉଛନ୍ତି ନା, ବହୁତ ଦୂର ବାଟ ଦୂର ଦୂର ଯାଉଛନ୍ତି।